ଚଳନ୍ତା ବସରେ ନିଆଁ। ନବରଙ୍ଗପୁର ସର୍କିଟ ହାଉସ ନିକଟରେ ଗୋଟିଏ ଚଳନ୍ତା ବସରେ ନିଆଁ ଲାଗିଯାଇଛି। ଚକାଡୋଳା ନାମକ ବସଟି ଭୁବନେଶ୍ୱରରୁ ଜୟପୁର ଯାଉଥିଲା। ତେବେ ନିଆଁକୁ ଆୟତ୍ତ କରାଯାଇଛି। ବସରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ନବରଙ୍ଗପୁର ସର୍କିଟ ହାଉସ ନିକଟରେ ଚଳନ୍ତା ବସରେ ନିଆଁ ଲାଗିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, କେମିତି ବସରେ ନିଆଁ ଲାଗିଲା?
ହଁ ଶକ୍ତି, ଦେଖନ୍ତୁ, ନବରଙ୍ଗପୁର ହାଉସ ପାଖରେ ଚକାଡୋଳା ନାମକ ଏକ ଘରୋଇ ବସର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ସେଇ ବସଟି ଭୁବନେଶ୍ୱରରୁ ପ୍ରାୟ 30 ଜଣ ପାସେଞ୍ଜରକୁ ନେଇକି ଜୟପୁର ଯାଉଥିବା ବେଳେ ନବରଙ୍ଗପୁର ସର୍କିଟ ହାଉସ ନିକଟରେ ତାର ଯାନ୍ତ୍ରିକ, ଯେହେତୁ ଏତେ ଦୂର କିଲୋମିଟର ଆସିଲା ପରେ ସେ ଗରମ ହେଇକି ସେ ନିଆଁ ବାହାରିଲା ପରେ ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ସୁରକ୍ଷା ବ୍ୟବସ୍ଥା ସୁରକ୍ଷାର ସହିତ ଓହ୍ଲାଇ ଯିବା ପରେ ଏବଂ ଦମକଳ ବାହିନୀ ଆସିକି ନିଆଁକୁ କଣ୍ଟ୍ରୋଲ କରିଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଶକ୍ତି।
ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅଧିକ ଦୂରତା ଯାତ୍ରା କରିବା ଯୋଗୁଁ ଇଞ୍ଜିନ୍ ଗରମ ହୋଇ ସେଥିରେ ନିଆଁ ଲାଗିଯାଇଥିଲା, କିନ୍ତୁ ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ନବରଙ୍ଗପୁର ସର୍କିଟ ହାଉସ ନିକଟରେ ଏ ଅଘଟଣ ଘଟିଲା। ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ନିଆଁକୁ ମଧ୍ୟ କାବୁ କରିଦିଆଯାଇପାରିଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜିଲା ଓକିଲ ଆନ୍ଦୋଳନ। ଆଜି, ଆସନ୍ତାକାଲି ଓ 30 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକୁ ବନ୍ଦ କରି ଆନ୍ଦୋଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଅଧିକାଂଶ ଓକିଲ ସଂଘ ସହମତି ଦେଇସାରିଥିବାରୁ ସରକାରଙ୍କ ପାଖରେ ସ୍ଥାନ ନେଇ ଆଉ ସମସ୍ୟା ନାହିଁ। ତେଣୁ ସରକାର ଆଉ ବିଳମ୍ବ ନକରି ଶୀଘ୍ର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରନ୍ତୁ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଓକିଲମାନଙ୍କର ଆନ୍ଦୋଳନ 3 ଦିନ ଧରି ଚାଲିବ, ତ ତାର କିଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିଛି ସମ୍ବଲପୁରରେ?
ହଁ ଦେଖନ୍ତୁ ଶକ୍ତିଶାଳୀ, ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ଜୋରଦାର କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କଚେରୀ ଛକର ଦୃଶ୍ୟ। ଓକିଲ ସଂଘ ତରଫରୁ ପିକେଟିଂ ମଧ୍ୟ କରାଯାଉଛି ଏବଂ ସମ୍ବଲପୁରଠାରେ ଯେହେତୁ ଆଗରୁ ଫାଇନାଲ ହୋଇସାରିଛି ସିଏସ୍ସିରେ ସମ୍ବଲପୁରଠାରେ ହିଁ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯାଉ, ତେଣୁକରି ଆଜି ଯେତେ ସରକାରୀ କାର୍ଯ୍ୟାଳୟ ରହିଛି, ସେ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ହେଉ, ରାଜ୍ୟ ସରକାରଙ୍କ କାର୍ଯ୍ୟ ହେଉ, ବ୍ୟାଙ୍କ ଠାରୁ ପୋଷ୍ଟ ଅଫିସ ସବୁ କାର୍ଯ୍ୟାଳୟ ବନ୍ଦ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦାବି ଆଗରୁ ଦିଆଯାଇଥିଲା, କିନ୍ତୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଯାହା ଲେଖାଯାଇଛି ବ୍ୟାନରରେ। ତ ସରକାର କ'ଣ ଟାଳଟୁଳ କରୁଛନ୍ତି ଯେଉଁଟାକି ଆଜି ପୁଣି ଆନ୍ଦୋଳନକୁ ତୀବ୍ରତର କରାଗଲା?
ଦେଖନ୍ତୁ, ସେପ୍ଟେମ୍ବର 2018ରୁ ଯେଉଁ 5 ତାରିଖରୁ ଯେଉଁ ଆମର ଆନ୍ଦୋଳନ ଚାଲିଥିଲା, ବହୁତ ଜୋର ଚାଲିଥିଲା। ଆପଣ ଜାଣିଥିବେ, ସବୁ କେନ୍ଦ୍ର ରାଜ୍ୟ ସମସ୍ତ ଅଫିସ କଚେରୀ ସମସ୍ତ ବନ୍ଦ ହେଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ବଲପୁରକୁ ଥିଲା ଏବଂ ଯେହେତୁ ଅଚଳାଚଳ ଅବସ୍ଥା ହେଇଯାଇଥିଲା ସରକାର ସ୍ତରରେ, ସେଇଥିପାଇଁ ଆମ ସାଙ୍ଗରେ ବାର୍ତ୍ତାଳାପ କରିଥିଲେ, ଆମ ସାଙ୍ଗରେ ଚର୍ଚ୍ଚା କରିଥିଲେ ଏଇ ବିଷୟରେ ଯେ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଇଲେକ୍ସନ ଯେହେତୁ ଆଗରେ ଅଛି, କଟକଣା ଜାରି ହେଇସାରିଲାଣି, ସେହେତୁ ଆପଣ ଟିକେ କୋହଳ କରନ୍ତୁ, ଆମେ ନିଷ୍ପତ୍ତି ନେବୁ ଏବଂ ଆସୁରାନ୍ସ ଦେଉଛୁ ଯେ ଆଗାମୀ ଦିନରେ ଆମେ ୟାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନିଶ୍ଚିତ ଭାବରେ ପଠାଇବୁ। ଏବଂ ଆମ ତାଙ୍କ ପାଖରେ ଗୋଟେ ଉପସ୍ଥାପନ କରିଥିଲୁ ଯେ ଯଦି ଆପଣ ଇଚ୍ଛା ଶକ୍ତି ଯଦି ଅଛି ଏଠି ସମ୍ବଲପୁରରେ ଯଦି ହାଇକୋର୍ଟର ସ୍ଥାୟୀ ବେଞ୍ଚ କରିବାର, ତାହେଲେ ଆପଣ ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ଯେଉଁଟା ହେଲା ଗୋଟେ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ଗଠନ କରନ୍ତୁ ଏବଂ ଆଉ ଗୋଟେ 5 କୋଟି, ଆମେ 100 କୋଟି ଟଙ୍କାର ବଜେଟାରୀ ଆଲୋକେସନ ପାଇଁ କହିଥିଲୁ। ସରକାର ତାଙ୍କର ନିଷ୍ପତ୍ତି ନେଇଥିଲେ, ଗଠନ କରିଥିଲେ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ଏବଂ 5 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ନୂଆ ସରକାର ଆସିଲାଣି ଏବଂ ନୂଆ ସରକାର ଗଠନର 3-4 ମାସ ଅତିବାହିତ ହେଇସାରିଲା ପରେ ମଧ୍ୟ ଯେଉଁ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ହେଇଥିଲା ତାର ରିକନଷ୍ଟିଚ୍ୟୁଟ୍ ବି ହେଇସାରିଛି ଏବଂ ଇତିମଧ୍ୟରେ ଆଜି ପର୍ଯ୍ୟନ୍ତ ଗୋଟେ ବି ସିଟିଂ ହେଇନାହିଁ ସେ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟିର, ଯେଉଁମାନେ କି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ତିଆରି କରିବାରେ ଯେଉଁମାନେ ସହାୟକ ହେବେ। ତାହେଲେ ଯେହେତୁ ସିଟିଂ କରିନାହାନ୍ତି ଏବଂ ମୁଖ୍ୟ ବିଚାରପତିକୁ ଆମେ ସାକ୍ଷାତ କରିସାରିଥିଲୁ ଏବଂ ମୁଖ୍ୟ ବିଚାରପତି ବି ଫୁଲ୍ କୋର୍ଟରେ ଏଜେଣ୍ଡା ଆଣିଥିଲେ ଯେ ବାଇଫର୍କେସନ୍ ଅଫ୍ ହାଇକୋର୍ଟ ପାଇଁ ଏବଂ ତାକୁ ବିରୋଧ କରିଥିଲେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନ୍ ଏବଂ କିଛି ଯେଉଁ ଏଲିଭେଟେଡ୍ ଜଜେସ୍ ଯେଉଁ ଅଛନ୍ତି ହାଇକୋର୍ଟରୁ, ସେମାନେ ବିରୋଧ କରିକି ୱାକଆଉଟ୍ କରିଥିଲେ। ନିନ୍ଦା ବି ପ୍ରସ୍ତାବ ନେଇଥିଲୁ ଆମେ ଏବଂ ଏଇସବୁ କାର୍ଯ୍ୟକୁ ଦେଖିକିରି ଆମେ ବର୍ତ୍ତମାନ ଦେଖୁଛୁ, ଯେହେତୁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ବସୁନାହିଁ, କୌଣସି ପ୍ରକାର କାର୍ଯ୍ୟ କରୁନାହିଁ, ଆମେ ଏହାକୁ ବିରୋଧ କରିକି ଏଇ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। ଏଇଟା ସରକାର ଆମକୁ ବାଧ୍ୟ କରିଛନ୍ତି ଏ ଆନ୍ଦୋଳନ କରିବା ପାଇଁ।
ସରକାର ବାଧ୍ୟ କରୁଛନ୍ତି, ସରକାର ବାଧ୍ୟ କରୁଛନ୍ତି ଆନ୍ଦୋଳନ କରିବା ପାଇଁ। ପୁଣି ଏବେ 3 ଦିନ ଧରି ସମସ୍ତ ସରକାରୀ ବେସରକାରୀ ଯେଉଁ ରହିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ସବୁ ବନ୍ଦ ରହିବ।
ଦେଖନ୍ତୁ, ଲୋକ ତ ନାହିଁ ନଥିବା ହଇରାଣ ହେବେ, କିନ୍ତୁ ଏଇ ଯେଉଁ ଅଞ୍ଚଳର ଆଶା ଆକାଂକ୍ଷା ଯେଉଁ ଅଛି, ବିଗତ ଅନେକ ବର୍ଷ ହେଲା ଆମେ ଆନ୍ଦୋଳନକୁ ଉଜ୍ଜୀବିତ କରି ରଖିଛୁ। ଏ ଅଞ୍ଚଳର ଲୋକଙ୍କର ଆଶା ଯେ ଗୋଟେ ହାଇକୋର୍ଟର ବେଞ୍ଚଟେ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, କିନ୍ତୁ ଯେହେତୁ ଏଇଟା ଦିନକୁ ଦିନ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି, ତେଣୁ ଜନ ଆକ୍ରୋଶ ଦେଖାଦେଇଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ, ତା ସାଙ୍ଗେ ସାଙ୍ଗେ ମାନ୍ୟବର ହାଇକୋର୍ଟ ମଧ୍ୟ ଦାୟୀ।
ସରକାର ଦାୟୀ ଏବଂ ହାଇକୋର୍ଟ ମଧ୍ୟ ଦାୟୀ। ଯେହେତୁ ଜଷ୍ଟିସ୍ ଡୋର ଷ୍ଟେପ୍ କୁହାଯାଉଛି ଏବଂ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠାରେ ଫାଇନାଲ କରାଯାଇଛି ହେଉ ବୋଲି, କାହିଁକି ବିଳମ୍ବ ହେଉଛି ବାବୁ?
ଦେଖନ୍ତୁ, ଜଷ୍ଟିସ୍ ଡୋର ଷ୍ଟେପ୍ ସେଟା କାଗଜ କଲମରେ ହିଁ ରହିଯାଇଛି। ଜଷ୍ଟିସ୍ କେତେବେଳେ ବି ଡୋର ଷ୍ଟେପ୍କୁ ଯାଉନାହିଁ। ଜଷ୍ଟିସଟା କଟକ ଭିତରେ ସୀମିତ ହେଇକି ରହିଯାଇଛି। ଆପଣ କଟକ ଗଲେ ଜଷ୍ଟିସ୍ ପାଇବେ, ଆପଣଙ୍କ କବାଟ ପାଖକୁ ଜଷ୍ଟିସ୍ ଆସିବ ନାହିଁ। ଏଇଟା ପୁରା କଟକରେ କିଛି ମୁଷ୍ଟିମେୟ ଲୋକ ଏବଂ କିଛି ଏଲିଭେଟେଡ୍ ଜଜେସ୍, ତାଙ୍କର ପୁରା ଏକଦମ ସେମାନେ ଗୋଟେ ତାଙ୍କର କନଷ୍ଟିଟ୍ୟୁସନ ତିଆରି କରିଛନ୍ତି ଯେ ଜଷ୍ଟିସ୍ ଯଦି ନେବାର ଅଛି ତାହେଲେ କଟକକୁ ଆସ, ନହେଲେ ଆପଣଙ୍କୁ ଜଷ୍ଟିସ୍ ମିଳିବ ନାହିଁ।
ତ ସମ୍ବଲପୁରର ଓକିଲଙ୍କ ଭିତରେ ତୀବ୍ର ଅସନ୍ତୋଷ, ଯେଉଁଭଳି ଭାବରେ ପ୍ରକ୍ରିୟା ବିଳମ୍ବିତ ହେବାରେ ଲାଗିଛି।
ବନ୍ଦ କରାଯାଇଛି ସାର୍, କ'ଣ?
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ସମ୍ବଲପୁରର ଓକିଲମାନଙ୍କର, ଯେଉଁମାନେ ଓକିଲ ସଂଘ ସେମାନେ 3 ଦିନ ଧରି ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖିବେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ। ତ ସମୟ ହୋଇଛି, ଏ ଖବର ସହିତ ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।